ମେଘନାଦ ପାଚେରୀ ଶ୍ରୀମନ୍ଦିରକୁ ଘେରି ରହିଛି ଏହି ପ୍ରାଚୀନ ଐତିହ୍ୟ। ଓଡ଼ିଆ କାରିଗରର ଗରିମା, କଳା ନୈପୁଣ୍ୟର ଜୀବନ୍ତ ପ୍ରତୀକ ମେଘନାଦ ପାଚେରୀ ଯୁଗ ଯୁଗ ଧରି ଶ୍ରୀମନ୍ଦିରକୁ ଦେଉଛି ସୁରକ୍ଷା। ଭକ୍ତର ଭାବାବେଗ ସହ ଜଡ଼ିତ ମେଘନାଦ ପାଚେରୀ। ମାତ୍ର ଏହାକୁ ଲୋକଲୋଚନର ଆଢୁଆଳରେ ରଖିବା ପାଇଁ ରାଜ୍ୟ ସରକାର ଚଳାଇଛନ୍ତି ହୀନ ପ୍ରୟାସ। ମେଘନାଦ ପାଚେରୀ ଓ ପରିକ୍ରମା ପ୍ରକଳ୍ପ ମଝିରେ ତିଆରି ଚାଲିଛି କାନ୍ଥ। ଏଏସ୍ଆଇକୁ ଅନ୍ଧାରରେ ରଖି ତିଆରି ଚାଲିଛି କାନ୍ଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ କରିଛି ଏଏସ୍ଆଇ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପ୍ରଶ୍ନ କରିଥିଲେ, ପରିକ୍ରମା ପ୍ରକଳ୍ପ ଚାରିକଡ଼େ କାନ୍ଥ କ'ଣ ପାଇଁ ନିର୍ମାଣ ହେଉଛି? ନିର୍ମାଣ ହେବାକୁ ଥିବା କାନ୍ଥର ଆବଶ୍ୟକତା କ'ଣ? ସବୁ ପ୍ରସଙ୍ଗ ପରି ଏହି ପ୍ରସଙ୍ଗକୁ ମଧ୍ୟ ସରକାର ମିଛ କହିଛନ୍ତି। କେବଳ ରାସ୍ତାକୁ ଅଲଗା କରିବା ପାଇଁ 1.5 ମିଟର ଉଚ୍ଚରେ କାନ୍ଥ ନିର୍ମାଣ ହେବ। କାନ୍ଥର ଓସାର ରହିବ 0.8 ମିଟର। ଏହି କାନ୍ଥ 55 ମିଟର ଅଞ୍ଚଳ ରାସ୍ତାକୁ ମେଘନାଦ ପାଚେରୀଠାରୁ ଅଲଗା କରିବ। ଆଇନକୁ ସମ୍ମାନ ଦେଉନଥିବା ରାଜ୍ୟ ସରକାର ଏଏସ୍ଆଇକୁ ଅତି ସୁନ୍ଦର ଭାବେ ମ୍ୟାନେଜ କରିପାରିଛନ୍ତି। କିନ୍ତୁ ଓଡ଼ିଆ ଲୋକ ସରଳ ସତ, ମାତ୍ର ବୋକା ନୁହନ୍ତି। ଏକଥା ପୁରୀ ଜିଲ୍ଲା ପ୍ରଶାସନ ଓ ସରକାର ଯେଭଳି ନ ଭୁଲନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।